ଜମ୍ମୁ କାଶ୍ମୀର ଡୋଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାହାଡ଼ ତଳକୁ ଖସିଲା ଯାତ୍ରୀବାହୀ ବସ୍, 30 ମୃତ, ଅନେକ ଆହତ ସୂଚନା। କିସ୍ତୱାରକୁ ଜମ୍ମୁ ଯାଉଥିବା ବେଳେ ରାସ୍ତାରୁ 250 ଫୁଟ ତଳକୁ ଖସିଲା ବସ୍। ପ୍ରଶାସନ ପକ୍ଷରୁ ଚାଲିଛି ଜୋରସୋରରେ ଉଦ୍ଧାର କାର୍ଯ୍ୟ। ଗୁରୁତରକୁ ନିକଟ ମେଡିକାଲରେ ଭର୍ତ୍ତି। ବିଶ୍ୱକପ୍ ସେମି ନକଆଉଟ୍, ଟସ୍ ଜିତି ବ୍ୟାଟିଂ କରୁଛି ଭାରତ। ମୁମ୍ବାଇର ୱାଙ୍ଗଡେ ଷ୍ଟାଡିୟମରେ ଫାଇନାଲ ଟିକେଟ୍ ପାଇଁ ଚାଲିଛି ବିଗ୍ ଫାଇଟ୍। ଆଟାକିଂ ମୁଡ୍ରେ ନ୍ୟୁଜିଲାଣ୍ଡ। 2019ର ପ୍ରତିଶୋଧ ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦମଦାର ଫର୍ମରେ ମେନ୍ ଇନ୍ ବ୍ଲୁ। ଗ୍ୟାଲେରୀରେ ଖଚାଖଚ ଭିଡ଼, ହୋମ୍ ଟିମ୍କୁ ଚିୟର। ଉତ୍ତରକାଶୀ ଟନେଲ ଭିତରେ କେମିତି ଅଛନ୍ତି ଫସିଥିବା ଶ୍ରମିକ? ଖାଦ୍ୟ, ପାନୀୟ, ଔଷଧ ସହ ପାଇପ୍ ଦ୍ୱାରା ଦିଆଯାଉଛି ଅକ୍ସିଜେନ୍। ସୁରକ୍ଷିତ ଉଦ୍ଧାର ପାଇଁ ଚାଲିଛି ପ୍ରାଣମୂର୍ଚ୍ଛା ପ୍ରୟାସ। ଟ୍ରେଞ୍ଚଲେସ୍ ଟେକ୍ନିକ୍ ପଦ୍ଧତିରେ ଷ୍ଟିଲ୍ ପାଇପ୍ ହିଁ ଶେଷ ଭରସା। ରେସ୍କ୍ୟୁ ଅପରେସନରେ ଲାଗିଛି ସ୍ୱତନ୍ତ୍ର ଟିମ୍। ପ୍ରତିବଦ୍ଧତାକୁ ପୁରସ୍କାର। ପୁଣି ଓଡ଼ିଶା ପାଲଟିଲା ରୋଲ୍ ମଡେଲ। ସାରା ଦେଶରେ ରାଜସ୍ୱ ବଳକାରେ ନମ୍ବର 1। ପଛରେ ଉତ୍ତରପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶ ଭଳି ବିଜେପି ଶାସିତ ରାଜ୍ୟ। ନବୀନଙ୍କ ଭିଜନ ଓ 5ଟି ସଂସ୍କାରର ଫଳ ଚାଖୁଛି ଓଡ଼ିଶା। ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଲେ ଭିକେ ପାଣ୍ଡିଆନ। ନବୀନ ଓଡ଼ିଶାକୁ ସାଂସଦ ମାନସ ମଙ୍ଗରାଜଙ୍କ ସ୍ୱାଗତ, କହିଲେ ସ୍ୱପ୍ନ ନୁହେଁ ସତ। ସରକାରୀ ହସ୍ପିଟାଲରେ ଉନ୍ନତ ସ୍ୱାସ୍ଥ୍ୟସେବା ଲାଗି ରାଜ୍ୟ ସରକାରଙ୍କ ଯୋଜନା ଆମ ହସ୍ପିଟାଲ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ ମୂଳ ଲକ୍ଷ୍ୟ। ହସ୍ପିଟାଲଗୁଡ଼ିକର ନବୀକରଣ ସହ ବ୍ୟବସ୍ଥାର ହେବ ସରଳୀକରଣ। ପ୍ରଥମ ପର୍ଯ୍ୟାୟରେ ଯୋଜନାରେ 147 ହସ୍ପିଟାଲ ସାମିଲ। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଡ଼ି ହେବେ ରାଜ୍ୟର ସମସ୍ତ ହସ୍ପିଟାଲ। ବ୍ରହ୍ମପୁର ରିଙ୍ଗ ରୋଡ ଓ ଜାନିବିଲି ପ୍ରକଳ୍ପକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବ୍ରହ୍ମପୁରବାସୀ। ଋଷିକୁଲ୍ୟା ନଦୀରେ ବ୍ୟାରେଜ ପାଇଁ ଖର୍ଚ୍ଚ ହେବ 86 କୋଟି। ରିଙ୍ଗ ରୋଡ ପ୍ରକଳ୍ପ ଦ୍ୱାରା ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ସହରର ହେବ ବିକାଶ। ଧନ୍ୟବାଦ ଜଣାଇଲେ ବିଧାୟକ ବିକ୍ରମ ପଣ୍ଡାଙ୍କ ସହ ବହୁ ନେତା।